ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। କିନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ। ଦବାଇଲା ମାନେ ହିଁ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓ ଆରାମସେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଟିକେ ଆଇଜି ପାର୍କ। ଆଉ ଚାଲନ୍ତୁ ସେଠି କ'ଣ ହେଉଛି ଦେଖିବା। ଆଉ ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ତ ଆଇଜି ପାର୍କରେ ଆସି ପହଞ୍ଚି ଯାଇଛି, କିନ୍ତୁ କେତେ ବାଟ ଚାଲିକି ଯିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଓମେନ୍ସ ଡେ ପାଇଁ ଚାଲିଛି ପ୍ରୋଗ୍ରାମ୍ ଏଠି ମହିଳାମାନଙ୍କର ପାର୍କରେ। ସୋ ହେଲା, ଏଠି ଚାଲିଛି ଓମେନ୍ସ ଡେ ପାଇଁ। ଏଠି ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଆଇଜି ପାର୍କ। ଆଉ ଆପଣମାନେ ଦେଖୁଛନ୍ତି ମୁଁ କେମିତି ବଲ୍ ପକାଉଛି। ଏଠି ଆକ୍ଚୁଆଲି ଓମେନ୍ସ ଡେ ପାଇଁ ଆଉ ଓମେନ୍ ମାନଙ୍କର ହିଁ ଗୋଟେ କମ୍ପିଟିସନ୍ କରାହେଉଛି ପାର୍କରେ, ଯେଉଁଟାକି ବାଲ୍ଟି ଭିତରେ ବଲ୍ ପକା ହେଉଥିଲା। ଆଉ ମୋର ଗୋଟେ ବି ବଲ୍ ପଡ଼ୁନଥିଲା। ଆପଣମାନେ ଦେଖିକି ହସିବେନି, ମାନେ ମୁଁ କେତେ ଟ୍ରାଏ କରିଛି, କିନ୍ତୁ ପବନ ହେଉଥାଏ ଜୋରସୋରେ ଆଉ ଗୋଟେ ବି ବଲ୍ ସେ ବାଲ୍ଟି ଭିତରେ ମୋର ପଡ଼ୁନଥିଲା, ଉଡ଼ି ଯାଉଥିଲା ବଲ୍ ଗୁଡ଼ାକ। ତା ସାଙ୍ଗରେ ମୋତେ ବାରମ୍ବାର ଡିଷ୍ଟର୍ବ କରୁଥିଲେ ପିଲା ଗୁଡ଼ାକ ଏପଟେ ସେପଟେ ହେଇକି। ଏମିତି କରି ମୁଁ ଖାଲି ଗୋଟିଏ ହିଁ ବାଲ୍ଟିରେ ବସିଛି, ଗୋଟେ ବି ମାନେ ବଲ୍ ପଶିପାରିନି ମୋର ବାଲ୍ଟିରେ। ଏମିତି ସମସ୍ତଙ୍କର ଜଣେ ପରେ ଜଣଙ୍କର ସବୁ ଖେଳ ଚାଲିଥିଲା। ଯେହେତୁ ମୋ ନମ୍ବରଟା ଫାଷ୍ଟ ପଡ଼ିଗଲା, ଆଉ ଜାଣିଛନ୍ତି ଫାଷ୍ଟ ତ ହେଇପାରୁନଥାଏ ମୋର, ସେମିତି ଟ୍ରାଏ କରୁଥିଲି। ଆଉ ଗୋଟେ ମଜା ମସ୍ତି ଏମିତି ହିଁ ଚାଲିଥିଲା ସେଦିନ। ଆଉ ସବୁ ଆଉ ଏମିତି ଟ୍ରାଏ କରି ବଲ୍ ପକାଉଥାଏ, ଗୋଟିଏ ହିଁ ପଡ଼ିଥିଲା ମୋର, ଆଉ ଜମା ବି ପଡ଼ିନଥିଲା ବଲ୍ କିଛି। ଆଉ ବର୍ତ୍ତମାନ ମୋର ସରିଲା ପରେ ଅନ୍ୟମାନଙ୍କର ଷ୍ଟାର୍ଟ ହେଇଯାଇଛି। ଆଉ ଦେଖନ୍ତୁ, ଅନ୍ୟମାନଙ୍କର ସବୁ ସେମାନେ ତ ଭଲସେ କରୁଥିଲେ। କି ଥଣ୍ଡା, କି ଆସ ଏପଟେ। ଲାଇଟ୍ ପଡୁଛି କିନ୍ତୁ ସତ ଅନ୍ଧାର ଦେଖାଯାଉଛି ଆଉ କାଚ। ଭୁବନେଶ୍ୱର ରାସ୍ତା କି ଚକାଚକ ପୁରା। ରାତିରେ ଏବେ ବୁଲିବା ମାନେ ମଜା ମଜା ହିଁ ମଜା। ଏଇଟା ବିଧାନସଭା, ବିଧାନସଭା, ଓଡ଼ିଶା ବିଧାନ ପରିଷଦ। ସରିଲା, ଲାଇଟ୍ ସବୁ ସରିଲା। ଆଉ ଏଇଟା ଫ୍ରେଣ୍ଡସ୍, ବର୍ତ୍ତମାନ ହୋଲି ପାଇଁ ମୁଁ ରଙ୍ଗ କିଣୁଥିଲି। ଆଉ ଏଠି ହୋଲି ପାଇଁ ସବୁ ଦୋକାନ ପଡ଼ିଛି ଘର ପାଖରେ। ଆଉ ମୁଁ ଅଳ୍ପ ଟିକେ ଖାଲି ଫଗୁ କିଣିକି ଆଣିଥିଲି। ଆମେ ହୋଲି ଖେଳିବା ଅପେକ୍ଷା ସେଇ ଫଗୁ ଟିକେ ଆଣିକି ଟିକେ ଘରେ ରଖିଥିବା, ପୂଜା କରିବା ଯାହାହେଲେ ତ ହୋଲିରେ ଟିକେ। ଆଉ ଏଇଆ, ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ଆଡ଼ଭାନ୍ସ ହୋଲି। ହଉ ଫ୍ରେଣ୍ଡସ୍, ଏଇନା ଆସିକି ପହଞ୍ଚିଲୁ। ଆଉ ଆଣିଥିଲୁ କ'ଣ ସେଟା ଖାଇଥିଲି ରେ? ସାପଟା। ତାକୁ କ'ଣ କହୁଛନ୍ତି ବା ଏପଟେ? ଆଉ ଗୋଟେ କ'ଣ କହୁଛନ୍ତି ତାକୁ?
ଏଇଟା ଦେଖାଇଦେ।
ଏଇଟା ଏପଟେ ଗୋଟେ କ'ଣ କହୁଛନ୍ତି? ଆ ନାଁଟା ବଢ଼ିଆ ସୁନ୍ଦର ନାଁଟା, ଚିକୁ। ଚିକୁ ଆ ନା ଏପଟେ କହୁଛନ୍ତି ଚିକୁ। ଏ ଖାଇଲି, ବଢ଼ିଆ ଟେଷ୍ଟି ଲାଗୁଥିଲା ଚିକୁ। କିଏ ଖାଇବ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ ଚିକୁ। ଏଇନେ ଆସିକି ପହଞ୍ଚିଲୁ ବୁଲାବୁଲି ସାରି। ଆଉ ବର୍ତ୍ତମାନ ମୁଁ ଯାଉଛି ଟିକେ ରୋଷେଇ କରିଦେବି। ଆଉ ରୋଷେଇରେ କ'ଣ କରିବି ଆଜି? ରୁଟିକୁ ସନ୍ତୁଳା ହେବ, ଯାଉଛି ଫଟାଫଟ ବନେଇଦେବି। ଆଉ ହଉ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ କ'ଣ ବ୍ଲଗ୍ରେ ଆଉ ଇଏ କରିବି, ମୁଁ ଚାଲିଲେ ରୋଷେଇ କରିବି।
ମଶା।
ମୋ ରୁଟି ଗୋଲ ଗୋଲ ହେଉଛି ନା ନାଇଁ? ହେଉଛି ନା ବେଲେ?
ହଉଛି।
ହେଉଛି।
ହଁ।
Ton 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 ton.
କାଲି ଆମ ଗାଁ ଯାତ୍ରା ହଉଛି। କି ପରୀକ୍ଷା ତମର ଠିକ ଟାଇମରେ କାଲି କରିବ।
କରିଦେଲି ବର୍ତ୍ତମାନ।
ଏଠି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରୁଟି କରିସାରିଛି। ଆଉ ରୁଟି କରିକି ଏପଟେ ସନ୍ତୁଳା ପାଇଁ ସବୁ ଭଣ୍ଡା ସିଝେଇକି ରଖିଥିଲି। ଆଉ ଏପଟେ ମୋର ରସୁଣ କଞ୍ଚା ଲଙ୍କା ଛେଚିବା ପାଇଁ ରେଡ଼ି କରିଛି। ଆଉ ବର୍ତ୍ତମାନ ମୁଁ ଛେଚିକି ତାର ରସୁଣ ଛୁଙ୍କ ଦେଇ ସାରିଲି। ବର୍ତ୍ତମାନ ସନ୍ତୁଳା ରେଡ଼ି। ମାମାଲି ବସିକି ତାର ଚିକୁ ଖାଉଛି। କାଇଁ? ହାଏ ଫ୍ରେଣ୍ଡସ୍, ଆସିଯାଇଛି ପଦେ କଥା ହେବା। ଆଉ କ'ଣ କଥା ହେବା? ଆଉ ଏବେ ଯେଉଁ ଚର୍ଚ୍ଚାରେ ଯେଉଁଟା ଚାଲିଛି, ସେ ଟପିକ୍କୁ ନେଇ କଥା ହେବା, ଯେଉଁଟାକି ଆମର ରୂପା ପିଣ୍ଟୁଙ୍କର ବ୍ଲଗ୍। ଆଉ ତାଙ୍କର ଫେସବୁକ୍ରେ ଗୋଟେ ବ୍ଲଗ୍ ଦେଖିଥିଲି। ସେ ଗୋଟେ ଗରିବ ମାଆକୁ, ମାନେ ତା ପୁଅର ସବୁ ବହୁତ କିଛି ପ୍ରୋବ୍ଲେମ୍ ହେଇଛି, ତାକୁ ଯେଉଁ ସାହାଯ୍ୟ କରୁଥିଲେ, ସେ ଭିଡ଼ିଓଟା ଦେଖିଥିଲି, ବହୁତ ଖୁସି ଲାଗିଲା। ଯାହା ହଉ। ଆଉ ଏବେ ଗୋଟେ ଦିନ, 2 ଦିନ ତଳେ ଗୋଟେ ଭିଡ଼ିଓ ଦେଖିଥିଲି ତାଙ୍କର, ମାନେ ଯେଉଁ ଆମର ବୃଦ୍ଧା ଇଏକୁ ବାପା ମାଆଙ୍କୁ ସେ ଯାଇକି ଯେଉଁ ସେବା କରୁଥିଲେ, ମାନେ ସେଦିନର ବ୍ଲଗ୍ଟା ଦେଖିକି ତ ମୋ ଆଖିରୁ ଲୁହ ଆସିଗଲା। ଓହୋ, ଯାହା ହଉ, ଏମିତି କିଏ ସେବା କରିପାରିବ, ଯେଉଁଟାକି ତାଙ୍କର ମନ ସେତିକି ସଫା ବୋଲି ସେମାନେ ଯାଇକି ମାନେ ସେବା କରିପାରୁଛନ୍ତି ଅନ୍ୟମାନଙ୍କର। ଆଜିକାଲି ଲୋକଙ୍କ ପାଖରେ ତ ଧନ ଥିଲେ ବି ମାନେ ସେମାନେ ଯା ଏସବୁ କାମ କରିପାରୁନାହାନ୍ତି, କିନ୍ତୁ ଯାହା ହଉ ସେମାନେ ଏତିକି କାମ କରିପାରୁଛନ୍ତି, ବହୁତ ବଡ଼ କଥା। ସେସବୁ କରିବା ପାଇଁ ମାନେ ଆମର ହୃଦୟ ସଫା ଥିବା ଦରକାର, ହାର୍ଟ ସଫା ଥିବା ଯେଉଁଟା କହନ୍ତି। ଆଉ ସେମାନେ ସେମିତି ଇଏ ହେଇଥିବାରୁ ହିଁ କରିପାରୁଛନ୍ତି। ସେଇଥିପାଇଁ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବି କହୁଛି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ସେମାନେ ଭଲରେ ରୁହନ୍ତୁ। ହେଲା, ଆଉ କ'ଣ କହିବି? ବାସ୍ ଏତିକି ହିଁ କହିବାର ଥିଲା। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯଦି ମୋର ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।